ପ୍ରକାଶ ପାଇଲା ଓଜେଏସ୍ 2023 ରେଜଲ୍ଟ। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସିର ସୂଚନା। କୃତକାର୍ଯ୍ୟଙ୍କ ମଧ୍ୟରେ 24 ଝିଅ ପରୀକ୍ଷାର୍ଥୀ ରହିଛନ୍ତି। ସୋମେଶ ରଣବିଜୁଳି ଓଜେଏସ୍ 2023ର ଟପ୍ପର ହୋଇଛନ୍ତି। ତାଲିକାରେ ଅରୁଣିମା ପତି ଦ୍ୱିତୀୟ ଏବଂ ପାୟଲ ଅତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସି ସୂଚନା ଦେଇଛି। ପ୍ରକାଶ ପାଇଛି ଓଜେଏସ୍ 2023ର ରେଜଲ୍ଟ। ତେବେ ଏଥିରେ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ରାଜଶ୍ରୀ ପ୍ରିୟଦର୍ଶିନୀ ଯୋଡ଼ି ହେଉଛନ୍ତି, ଯିଏକି 9 ନମ୍ବର ରାଙ୍କ ପାଇଛନ୍ତି ଓଜେଏସ୍ରେ। ଆପଣଙ୍କୁ ରାଜଶ୍ରୀ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କ ସଫଳତା ପାଇଁ। ଏବଂ ଆପଣ ଯେତେବେଳେ ପ୍ରଥମେ ଏ ଖବର ପାଇଥିଲେ, କେତେ ଖୁସି ଅନୁଭବ କରିଥିଲେ?
ପ୍ରଥମତଃ ପ୍ରଣାମ sir and thank you So much.
ପ୍ରଣାମ।
Sir, ମୁଁ ବହୁତ ଖୁସି ହେଇଥିଲି ଆଉ ଶେଷରେ କହିବି ଯେ ପରିଶ୍ରମର ଫଳ ମୁଁ ପାଇଛି।
ନିଶ୍ଚିତ ପରିଶ୍ରମର ଫଳ ତ ପାଇଛନ୍ତି, କିନ୍ତୁ କେମିତି ଖବର ପ୍ରଥମେ ପାଇଲେ ଏବଂ ସେତେବେଳେ ଆପଣ କେମିତି ମାନେ ଅନୁଭବ କରିଥିଲେ ସେ ସମୟରେ?
ସାର୍, ପ୍ରଥମେ ଖବର ମୋର ଜଣେ ବେଷ୍ଟ ଫ୍ରେଣ୍ଡ ହିଁ ଦେଇଥିଲେ ମତେ। ସିଏ ହିଁ କହିଥିଲେ କି ତୁମେ ସିଲେକ୍ଟ ହେଇଛ ବୋଲି। ତାଙ୍କ ନାଁ ସ୍ୱପ୍ନାପତି। ଆଣ୍ଡ ମୁଁ ବହୁତ ଖୁସି ଥିଲି। ମୁଁ ତ ସିଲେକ୍ସନ ହିଁ ହବାକୁ ଚାହୁଁଥିଲି, କିନ୍ତୁ ଟପ୍ 10ରେ ଆସିଛି, ସେଟା ମୋ ପାଇଁ ଗୋଟେ ବୋନସ୍ ଭଳି।
କିନ୍ତୁ ଆପଣ ଟପ୍ 10ରେ ଆସିଛନ୍ତି, ରାଙ୍କ 9 ରହିଛି। ଆପଣ ଭାବିଥିଲେ ରାଙ୍କ 9ରେ ଆସିବେ ବୋଲି?
ସାର୍, ମୁଁ ଜଷ୍ଟ ପରିଶ୍ରମ କରିଥିଲି। ମୁଁ ଗୋଟେ ସିଟ୍ ହିଁ ଚାହିଁଥିଲି, କିନ୍ତୁ
ନା, ଆପଣ ପରିଶ୍ରମ କରିଥିଲେ, ଫଳ ପାଇବେ ଆଶା ନିହାତି ଥିଲା ଆପଣଙ୍କର, କିନ୍ତୁ ରାଙ୍କ ନ ପାଇବେ ବୋଲି ଏ ଆଶା କରୁଥିଲେ କି ଆପଣ?
ସାର୍, ଥିଲା, କୋଉଠି ନା କୋଉଠି ଥିଲା ଯେ ହଁ, ମୁଁ ଭଲ କରିଛି ବୋଲି।
ଆଉ ପରୀକ୍ଷା ଫଳ ଯାହା ରହିଛି, 33 ଜଣଙ୍କ ଭିତରେ 24 ଜଣ ଝିଅ ଆପଣ ରହିଛନ୍ତି। ପୁରା ବାଜିମାତ କରିଛନ୍ତି ଝିଅମାନେ ଏଥର ବି।
ସାର୍, ସମସ୍ତେ ଇକ୍ୱାଲି ପରିଶ୍ରମ କରିଛନ୍ତି, ଯେତିକି ଜଣ ବି ଇଣ୍ଟରଭ୍ୟୁକୁ ଯାଇଥିଲେ, ବଟ୍
କିନ୍ତୁ ଝିଅଙ୍କ ସଫଳତାର ହାର ଅଧିକ, ଯାହା ଫଳ କହୁଛି।
ଆଜ୍ଞା ସାର୍, ସମସ୍ତେ ଇକ୍ୱାଲି ପରିଶ୍ରମ କରିଥିଲେ, କିନ୍ତୁ ଝିଅମାନେ ସକ୍ସେସ ପାଇଛନ୍ତି, ସେଟା ଗୋଟେ ଖୁସିର ବିଷୟ।
ଆପଣ ନିଜକୁ କେମିତି କଣ ପ୍ରସ୍ତୁତ କରୁଥିଲେ?
ସାର୍, ମୁଁ ସେଲ୍ଫ ଷ୍ଟଡି କରିଥିଲି। କିନ୍ତୁ ଇଣ୍ଟରଭ୍ୟୁ ପାଇଁ ମତେ ଡକ୍ଟର ସୁହାଗ ସାର୍ ଆରୋହନ କ୍ଲାସେସରେ ବହୁତ ଗାଇଡ କରିଥିଲେ। କିନ୍ତୁ ପ୍ରିଲିମ୍ସ ଆଉ ମେନ୍ସ ମୁଁ ପୁରା ନିଜ ସୋଲ୍ ପ୍ରିପାରେସନ ଥିଲା। ଆଣ୍ଡ ମୁଁ thank you କହିବି ମୋର ପ୍ରିନ୍ସିପାଲ ସାର୍, ଯିଏ ମତେ ପଢେଇଥିଲେ, ଡକ୍ଟର ଏସ୍ କେ ଆଜାଦ ସାର୍। ତାଙ୍କ ଯୋଗୁଁ ହିଁ ମୁଁ ମୋ ବେସ୍ କ୍ଲିୟର ଥିଲା ଆଣ୍ଡ ମୁଁ ଆଜି ଏଇ ପୋଜିସନରେ ପହଞ୍ଚିଛି କେବଳ ମୋ ସାର୍, ମୋ ଗୁରୁମାନଙ୍କ ପାଇଁ।
ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ରାଜଶ୍ରୀ?
ସାର୍, ପଢିଲେ ତ ଟାଇମ ମୁଁ ଏତେ ଦେଖୁନଥିଲି, କିନ୍ତୁ ହଁ, ମୁଁ ଟାଇମ ୱେଷ୍ଟ କରୁନଥିଲି, ଏଇଟା ହିଁ ମୁଁ କହିବି ନା। ମୁଁ ଟିକେ ସୋସିଆଲ ମିଡିଆ କମ ୟୁଜ କରେ, ଟିକେ ବାହାରକୁ କମ ଯାଏ, କିନ୍ତୁ ହଁ, ପରୀକ୍ଷାର 3 ମାସ ପୂର୍ବରୁ ମୁଁ ବହୁତ ପରିଶ୍ରମ କରେ।
ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ ଆପଣ?
ଫାର୍ଷ୍ଟ ସାର୍, ନିଜ ଗୁରୁମାନଙ୍କୁ ଦେବି ପ୍ରଥମ ଶ୍ରେୟ, କାରଣ ସେ ପଢେଇଥିବାରୁ ହିଁ ମୁଁ ଆଜି ଏଇଠି। ସେକେଣ୍ଡ, ନିଜକୁ ଆଉ ନିଜ ମାଙ୍କୁ ହିଁ ଦେବି, କାରଣ ମୋ ମା କେବେ ବି ସୋସାଇଟିର କଥା ଶୁଣି ନଥିଲେ, କାରଣ ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା। ମୁଁ ଦିଥର ଫେଲୁଅର ହେଲା ପରେ ବି ମୋ ମା ସବୁବେଳେ ହୋପ ରଖିଥିଲେ କି ତାଙ୍କ ଝିଅ ଯେମିତି ହେଲେ ଜଜ୍ ହିଁ ହବ।
ନିଶ୍ଚିତ ଭାବରେ ଏ ଆଶା ଆପଣ ସଫଳ କରିଛନ୍ତି, ପୂରଣ କରିଛନ୍ତି। ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜଶ୍ରୀ।